ଦୁଇ ଶିଶୁଙ୍କର ଜୀବନ ବଞ୍ଚାଇଲା ଲାଡେନ୍। ପୋର୍ଟିକୋରେ ଖେଳୁଥିବା ଦୁଇ ଶିଶୁଙ୍କ ପାଖକୁ ହଠାତ୍ ମାଡ଼ି ଆସିଥିଲା ଏକ ବିଶାଳ ନାଗ। ଆଉ ମାତ୍ର କେଇ ଗଜ ଦୂରତା ପରେ କିଛି ବି ଅଘଟଣ ଘଟିବାର ଆଶଙ୍କା ଥିଲା। ମାତ୍ର ଚେନ୍ରେ ବନ୍ଧା ହୋଇଥିବା ସତ୍ତ୍ୱେ ପୋଷା କୁକୁର ଲାଡେନ୍ ନାଗ ଉପରକୁ ଲମ୍ଫ ଦେଇଥିଲା। କିଛି ସମୟ ଧରି ଚାଲିଥିଲା ସାପ ଓ ଲାଡେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ଆଉ ଲାଡେନ୍ ସାପକୁ କାମୁଡ଼ି କାମୁଡ଼ି ମାରି ପକାଇଥିଲା। ତେବେ ବିଷାକ୍ତ ସାପର ଦଂଶନ ତାକୁ ମଧ୍ୟ ମୃତ୍ୟୁ ମୁଖକୁ ଠେଲି ଦେଇଥିଲା। ମାଲିକଙ୍କର ଦୁଇ ଶିଶୁଙ୍କୁ ବଞ୍ଚାଇବାକୁ ଲାଡେନ୍ର ଏଭଳି ବଳିଦାନ ଭୁବନେଶ୍ୱର ଯାଆଁଳା ମୁଣ୍ଡମୁହାଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଣ୍ଡମୁହାଣ ଗାଁର ସୁନୀଲ କୃଷ୍ଣ ସାମନ୍ତରାୟଙ୍କ ପୋଷା କୁକୁର ଲାଡେନ୍ ତାଙ୍କ ନାତି ସୋମ, ନାତୁଣୀ ପ୍ରାଚୀକୁ ବିପଦ ମୁହଁରୁ ରକ୍ଷା କରିଛି।